ପ୍ରେମିକ ସହ ମିଶି ସ୍ୱାମୀକୁ ହତ୍ୟା ମାମଲାରେ ସ୍ତ୍ରୀକୁ ଆଜୀବନ କାରାଦଣ୍ଡାଦେଶ। ତେବେ ପ୍ରେମିକ କିନ୍ତୁ ସାକ୍ଷ୍ୟ ପ୍ରମାଣ ଅଭାବରୁ ଛାଡ଼ ପାଇଯାଇଛି। 2017ରେ ରାଉରକେଲା ଟିମ୍ବର ଅଞ୍ଚଳର ପପୁ ସିଂ ହତ୍ୟା ମାମଲାରେ ପାନପୋଷ କୋର୍ଟ ରାୟ ପ୍ରକାଶ କରିଛନ୍ତି। ହତ୍ୟା ଅଭିଯୋଗରେ ପପୁର ସ୍ତ୍ରୀ ମଞ୍ଜିତ କୌରକୁ ଆଜୀବନ କାରାଦଣ୍ଡ ସହ ଜୋରିମାନା ବାବଦରେ 10,000 ଟଙ୍କା ନିର୍ଦ୍ଦେଶ ଦିଆଯାଇଛି। ଜୋରିମାନା ଅନାଦାୟ 2 ବର୍ଷ ଜେଲ୍ ଦଣ୍ଡ ନିର୍ଦ୍ଦେଶ ହୋଇଛି। 2017 ଅକ୍ଟୋବର 1 ତାରିଖରେ ଟିମ୍ବର ଅଞ୍ଚଳର ପପୁ ସିଂଙ୍କ ମୃତ୍ୟୁ ହୋଇଥିଲା। ଏହାକୁ ସ୍ୱାଭାବିକ ମୃତ୍ୟୁ ଦର୍ଶାଇବାକୁ ତାଙ୍କ ସ୍ତ୍ରୀ ମଞ୍ଜିତ ପ୍ଲାଣ୍ଟ ସାଇଟ୍ ଥାନାରେ ଏତଲା ଦେଇଥିଲେ। ଶବ ବ୍ୟବଚ୍ଛେଦ ପରେ କିନ୍ତୁ ଏହା ହତ୍ୟା ବୋଲି ଜଣାପଡ଼ିଥିଲା। ପ୍ରେମରେ ବାଧା ଉପୁଜିବା ପରେ ମଞ୍ଜିତ ତାର ପ୍ରେମିକ ସହ ମିଶି ପପୁକୁ ତଣ୍ଟି ଚିପି ହତ୍ୟା କରିଥିବା ଜଣାପଡ଼ିଥିଲା। ସାକ୍ଷ୍ୟ ପ୍ରମାଣ ଆଧାରରେ ମଞ୍ଜିତକୁ ଜେଲ୍ ହୋଇଥିବା ବେଳେ ତାର ପ୍ରେମିକ କିନ୍ତୁ ପ୍ରମାଣ ଅଭାବରୁ ଖଲାସ ହୋଇଯାଇଛି।
ପ୍ରକୃତରେ ଏମାନେ ତାର ତଣ୍ଟି ଚିପି ହତ୍ୟା କରିଥିଲେ। ସେଥିପାଇଁ ମଞ୍ଜିତ କୌରକୁ ଆଜୀବନ କାରାଦଣ୍ଡ ସହ 10,000 ଟଙ୍କା ଜୋରିମାନା, ଅନାଦାୟ 2 ବର୍ଷ ସଶ୍ରମ କାରାଦଣ୍ଡ ଏବଂ ଜଲଜିତ ସିଂଙ୍କୁ ଯଥେଷ୍ଟ ପ୍ରମାଣ ଅଭାବରୁ ତାକୁ ଖଲାସ କରିଦିଆଗଲା।